ତୃତୀୟ ଦିନରେ ରୁଷିଆ ୟୁକ୍ରେନ୍ ଯୁଦ୍ଧ। ରାଜଧାନୀ କିଭ୍ ସମେତ ବିଭିନ୍ନ ସହରରେ ଜାରି ରହିଛି ଜୋରଦାର ଆକ୍ରମଣ। ମସ୍କୋର ଭିଟୋ ଯୋଗୁଁ ଜାତିସଂଘରେ ଗୃହୀତ ହୋଇପାରିଲାନି ନିନ୍ଦା ପ୍ରସ୍ତାବ। ମୋଦିଙ୍କ ସହ ଆଲୋଚନା କଲେ ୟୁକ୍ରେନ୍ ରାଷ୍ଟ୍ରପତି।
ଯୁଦ୍ଧ ବିଭୀଷିକାରେ ଫସିଥିବା ଭାରତୀୟଙ୍କ ସୁରକ୍ଷା ଚିନ୍ତା। କ୍ଷୁଦ୍ର ଅଣ୍ଡରଗ୍ରାଉଣ୍ଡ ସେଲ୍ଟରରେ ଗୁଞ୍ଜାଗୁଞ୍ଜି ହୋଇ ଅଛନ୍ତି ହଜାର ହଜାର ଛାତ୍ରଛାତ୍ରୀ। ଅପରେସନ ଗଙ୍ଗାରେ ରୋମାନିଆରୁ 219 ଜଣଙ୍କୁ ଧରି ମୁମ୍ବାଇ ପହଞ୍ଚିଲା ସ୍ୱତନ୍ତ୍ର ବିମାନ। ସ୍ୱାଗତ କଲେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ।
ଆସୁଛି ପଞ୍ଚାୟତ ରାୟ। ପ୍ରଥମ ଦିନରେ 315 ଜିଲ୍ଲା ପରିଷଦ ଜୋନ୍ରେ ଚାଲିଛି କାଉଣ୍ଟିଂ। 280ରୁ ଅଧିକ ସିଟ୍ରେ ବିଜେଡି, 14ଟିରେ ବିଜେପି ଏବଂ 16ରେ କଂଗ୍ରେସ। କୋଟିଆରେ ସର୍ବଦଳୀୟ ପ୍ରାର୍ଥିନୀ ମମତା ଜାନି ପ୍ରାୟ 3000 ଭୋଟରେ ଆଗୁଆ।
ବିଜେପି ଦୁର୍ଗ ଭେଦିବ କି ବିଜେଡି? ପ୍ରାରମ୍ଭିକ ଫଳାଫଳରେ ପଦ୍ମ ଦଳ କବ୍ଜାରେ ଥିବା ତିନି ପ୍ରମୁଖ ଜିଲ୍ଲା ମୟୂରଭଞ୍ଜ, ମାଲକାନଗିରି ଏବଂ କଳାହାଣ୍ଡିର ଅଧିକାଂଶ ଜିଲ୍ଲା ପରିଷଦ ଜୋନ୍ରେ ଆଗୁଆ ଶାସକ ଦଳ। ବିଜେଡିର ସ୍ଥିତି ଏବଂ ସଫଳ ରଣନୀତିକୁ ନେଇ ଚାଲିଛି ଚର୍ଚ୍ଚା।
ପ୍ରାଥମିକ ଶ୍ରେଣୀକୁ ପିଲା ଆସିବା ପୂର୍ବରୁ ଅଭିଭାବକ ଶିକ୍ଷକ ସାକ୍ଷାତ। କେମିତି କୋଭିଡ ଗାଇଡଲାଇନ ମାନିବେ ଛାତ୍ରଛାତ୍ରୀ, ବାପା ମାଙ୍କ ରହିବ କି ଭୂମିକା, ସେ ନେଇ ଆଲୋଚନା। 2 ବର୍ଷ ପରେ ସୋମବାରଠୁ ଚାଲିବ ପ୍ରଥମରୁ ସପ୍ତମ ଅଫଲାଇନ ପାଠପଢ଼ା।
ଏବଂ ପଞ୍ଚଭୂତରେ ବିଲୀନ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ। ପୈତୃକ ଗାଁ ଝାରସୁଗୁଡ଼ାର ଠାକୁରପଡ଼ାରେ ଶେଷକୃତ୍ୟ ସମ୍ପନ୍ନ। ଜନ୍ମମାଟି ଏବଂ ବିଧାନସଭାରେ ଦିଆଗଲା ଗାର୍ଡ ଅଫ୍ ଅନର। କଂଗ୍ରେସ ଭବନରେ ମଧ୍ୟ ଶ୍ରଦ୍ଧାଞ୍ଜଳି।